ମୋଟର୍ସ କର୍ମଚାରୀଙ୍କୁ ଅପହରଣ ମାମଲା, ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ହାଇକୋର୍ଟରୁ ଜାମିନ। ସେପଟେ ଭୟଭୀତ ବିରଞ୍ଚି ଦାସଙ୍କ ପରିବାର, ଅଧିକ ସୁରକ୍ଷା ମାଗିଲେ ପତ୍ନୀ ଗୀତାଞ୍ଜଳି। ଅଧ୍ୟାପକଙ୍କ ଆନ୍ଦୋଳନ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଯୁକ୍ତ ଦୁଇ ଖାତା ଦେଖା। ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବାକୁ ବ୍ଲକଗ୍ରାଣ୍ଟ ଅଧ୍ୟାପକଙ୍କ ଆନ୍ଦୋଳନ। ଠିକ୍ ସମୟରେ ଫଳ ବାହାରିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଶାବାଦୀ। 2017-18 ବର୍ଷରେ ପୂର୍ବତଟ ରେଳବାଇର ଉଲ୍ଲେଖନୀୟ ସଫଳତା। 204 କିଲୋମିଟର ରେଳପଥର ଦୋହରୀକରଣ ସହ 324 କିଲୋମିଟରର ବିଦ୍ୟୁତୀକରଣ ଶେଷ। ଜୁନ୍ ସୁଦ୍ଧା ଭଦ୍ରକ ବ୍ରହ୍ମପୁର ମଧ୍ୟରେ ଦୌଡ଼ିବ ମେମୁ ଟ୍ରେନ୍। ତତଲା କଡ଼େଇରେ ଇସ୍ପାତ ସହର। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 10ଟା ପରେ ସୁନସାନ ରାସ୍ତାଘାଟ। ବସ୍ତିରେ ଦେଖାଦେଲାଣି ଜଳ ସଙ୍କଟ। 26 ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ମିଳିବନି ନିସ୍ତାର। 40ରୁ 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ସେପଟେ ଦକ୍ଷିଣ ଓ ଉତ୍ତରରେ କାଳବୈଶାଖୀ ସମ୍ଭାବନା। ଏବଂ ସୁପର କପ୍ ଫାଇନାଲରେ ବେଙ୍ଗାଲୁରୁର ସୁପର ଶୋ। ଟାଇଟଲ ଟକ୍କରରେ ସୁନୀଲ ଛେତ୍ରୀଙ୍କ ଡବଲ ଧମାଲ। 4-1 ଗୋଲରେ ହାରିଲା ଇଷ୍ଟବେଙ୍ଗଲ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବେଙ୍ଗାଲୁରୁ ଏଫ୍ସି ପ୍ରଥମ ସୁପର କପ୍ ଚାମ୍ପିୟନ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ବେଙ୍ଗାଲୁରୁ ଟିମ୍ 4-1 ଗୋଲରେ ଇଷ୍ଟବେଙ୍ଗଲକୁ ହରାଇଛି। ବେଙ୍ଗାଲୁରୁ ପ୍ରଭାବ ବିସ୍ତାର କରି ଖେଳିଥିଲେ ମଧ୍ୟ ଇଷ୍ଟବେଙ୍ଗଲ ପ୍ରଥମେ ସ୍କୋର କରିଥିଲା। 28ତମ ମିନିଟ୍ରେ ପ୍ରଥମ ଗୋଲ କରିଥିଲେ ଅଂଶୁମାନ କ୍ରୋମା। ତେବେ 39ତମ ମିନିଟ୍ରେ ରାହୁଲ ଭେକେ ଏହାକୁ ପରିଶୋଧ କରିଥିଲେ। ଏହାପରେ ସୁନୀଲ ଛେତ୍ରୀଙ୍କ ଗୋଲ ବଳରେ ଦଳ 2-1ରେ ଅଗ୍ରଣୀ ଲାଭ କରିଥିଲା। ପରେ ମିକୁ ଆଉ ଗୋଟିଏ ଗୋଲ ଦେଇ ବେଙ୍ଗାଲୁରୁର ସ୍ଥିତି ମଜବୁତ କରିଥିବା ବେଳେ ନିଜର ଦ୍ୱିତୀୟ ଓ ଦଳ ପାଇଁ ଚତୁର୍ଥ ଗୋଲ କରି ଦଳର ବିଜୟ ସୁନିଶ୍ଚିତ କରିଥିଲେ ସୁନୀଲ ଛେତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଏକ ଚାମ୍ପିୟନ ହୋଇଛି ବର୍ତ୍ତମାନ ବେଙ୍ଗାଲୁରୁ, ତେବେ କେତେ ମାତ୍ରାରେ ଖୁସି ଏବଂ କିଭଳି ତାର ପ୍ରସ୍ତୁତି ଥିଲା, ବର୍ତ୍ତମାନ ଏହାକୁ ନେଇ ଖେଳାଳିଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଆଜି ସୁପର କପ୍ ଫାଇନାଲ ଥିଲା, ତ ଆମେ କହିବାକୁ ଗଲେ ପ୍ରଥମ ଏଡିସନର ଟ୍ରଫି ହାତେଇଛି ବାଙ୍ଗାଲୋର ଏଫସି। 4-1ରେ ଇଷ୍ଟବେଙ୍ଗଲକୁ ହରାଇ ଆଉ ଏଇ ଟ୍ରଫି ହାସଲ କରିଛି ସୁନୀଲ ଛେତ୍ରୀଙ୍କ ବାହିନୀ କହିବାକୁ ଗଲେ। ଆଉ ଯୋଉଟା ହିରୋ ଅଫ the tournament ଆମେ କହିବାକୁ ଗଲେ ଯିଏ ଅଛନ୍ତି ଆମର ନିକୋଲାସ ପେଡର, ସେ ହେଇଛନ୍ତି ହିରୋ ଅଫ the tournament ହେଇଛନ୍ତି। ତ ନିହାତି ଭାବେ ଆଜି ଦେଖିବାକୁ ଗଲେ ମ୍ୟାଚ୍ ଦରକାର ରହିଥିଲା। ପ୍ରାରମ୍ଭରୁ ହିଁ ଉଭୟ ଦଳ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ, ବହୁତ ଭଲସେ ହିଁ ଖେଳିଥିଲେ। ଆଉ ଯଦି ଦେଖିବା, 28 ମିନିଟରେ ପ୍ରଥମ ଗୋଲ ଦେଇଥିଲେ ଇଷ୍ଟବେଙ୍ଗଲ। ତ ଆମେ କହିବାକୁ ଗଲେ ଆରମ୍ଭରୁ ଇଷ୍ଟବେଙ୍ଗଲର ନିହାତି ଭାବେ ଭଲ ପ୍ରଦର୍ଶନ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, 39 ମିନିଟରେ ଯେତେବେଳେ ବାଙ୍ଗାଲୋର ଏଫସି ତରଫରୁ ପ୍ରଥମ ଗୋଲ ହେଇଥିଲା ଆଉ ମ୍ୟାଚକୁ ବରାବର ସ୍ଥିତିକୁ ଆଣିଥିଲେ ବାଙ୍ଗାଲୋର ଖେଳାଳି, ତ ତା ପରଠାରୁ ହିଁ ଆରମ୍ଭ ହେଇଥିଲା, ଗୋଟିଏ ପରେ ଗୋଟିଏ ଗୋଲ ସ୍କୋର ଦେଇଥିଲେ। ତ ଯଦି ଆମେ ଦେଖିବା, ଫାର୍ଷ୍ଟ ହାଫ ସୁଦ୍ଧା ଯଦିଓ 1-1ରେ ରହିଥିଲା, ମାନେ ମ୍ୟାଚ 1-1 ବରାବର ସ୍ଥିତିରେ ରହିଥିଲା, କିନ୍ତୁ ଦ୍ୱିତୀୟ ଅର୍ଦ୍ଧ ଯେତେବେଳେ ଆରମ୍ଭ ହେଇଥିଲା, 56 ମିନିଟରେ ଗୋଟେ ଆଉ ଏକ ଗୋଲ କରିଥିଲେ ବାଙ୍ଗାଲୋର ଏଫସି, ଏକ ଗୋଲ କରିଥିଲେ। ପୁଣି ଥରେ ପେନାଲ୍ଟି କିକ୍ ସହିତ ସୁନୀଲ ଛେତ୍ରୀ ଆଉ ଦଳ ପାଇଁ ପୁଣି ଏକ ଗୋଲ ସ୍କୋର କରିଥିଲେ। ମୋଟାମୋଟି କହିବାକୁ ଗଲେ ଆଜି ବାଙ୍ଗାଲୋର ଏଫସି ତରଫରୁ ଦୁଇଟି ଗୋଲ କରିଛନ୍ତି, ସୁନୀଲ ଛେତ୍ରୀ କରିଥିଲେ। ତ ଆଉ ଆଜି ମ୍ୟାଚର ଯୋଉ ହିରୋ ଅଫ the match ହେଇଛନ୍ତି ସୁନୀଲ ଛେତ୍ରୀ। କିନ୍ତୁ ଆମେ ଯଦି ଓଭରଅଲ ଟୁର୍ଣ୍ଣାମେଣ୍ଟ କଥା ଦେଖିବା, ଓଭରଅଲ ଟୁର୍ଣ୍ଣାମେଣ୍ଟରେ ତ ହେଇଛନ୍ତି ଯିଏ ଆମର ନିକୋଲାସ ପେଡ୍ରୋ ଅଛନ୍ତି, ସେ ହେଇଛନ୍ତି ହିରୋ ଅଫ the tournament. ତ ଆଜି ଯୋଉଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଉ ଯୋଉ ଚାମ୍ପିୟନ ଦଳ ବାଙ୍ଗାଲୋର ଏଫସିକୁ ଟ୍ରଫି ସହିତ 25 ଲକ୍ଷ ଟଙ୍କାର ପ୍ରାଇଜ ମନି ଦିଆଯାଇଥିଲା। ସେଇଭଳି ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 15 ଲକ୍ଷ ଟଙ୍କାର ପ୍ରାଇଜ ମନି ଦିଆଯାଇଥିଲା। ଆଉ ନିକୋଲାସ ପେଡ୍ରୋ ଯେହେତୁ ହିରୋ ଅଫ the tournament ହେଇଛନ୍ତି, ତ ତାଙ୍କୁ 2.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ତା ସହିତ ଆମେ ଯଦି ଆଜି ଫାଇନାଲ ମ୍ୟାଚରେ ବେଶ ଜନଗହଳି ରହିଥିଲା କଳିଙ୍ଗ ଷ୍ଟାଡିୟମ, କାରଣ ପୁରା ସମ୍ପୂର୍ଣ୍ଣ ଦର୍ଶକଙ୍କ ମଧ୍ୟ ଭରି ରହିଥିଲା ଷ୍ଟାଡିୟମର ଗ୍ୟାଲେରୀ, ସମସ୍ତ ଗ୍ୟାଲେରୀ। ତ ଓଭରଅଲ ଆମେ ଯଦି ଦେଖିବା, ଯୋଉ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ୍ ହେଇଥିଲା ଆଉ ବେଶ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ସରିଛି। ଯେତେବେଳେ 20 ଦିନ ଆମେ ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେଇଥିଲା ଆଉ ଆଜି ହିଁ ଫାଇନାଲ ଥିଲା, ତ ନିହାତି ଭାବେ ଗୋଟେ ଭଲ ପରିବେଶ ଭିତରେ ମ୍ୟାଚ୍ ହେଇଥିଲା, ସମସ୍ତଙ୍କ ପାଇଁ ବେଶ ଭଲ ଥିଲା ରହିଥିଲା ଯୋଉ ଦର୍ଶକ ମାନେ ତ ସେଥିପାଇଁ।
ନିଶ୍ଚିତ ଭାବେ। ତେବେ ଯେଭଳି ଭାବରେ ଆପଣ କହିଲେ କି ଦୁଇ ଦଳ ଭଲ ପରିସ୍ଥିତିରେ ଥିଲେ, ଭଲ ସ୍ଥିତିରେ ଥିଲେ ଶେଷ ସୁଦ୍ଧା, ତେବେ ବର୍ତ୍ତମାନ ବେଙ୍ଗାଲୁରୁ ଜିତି ସାରିବା ପରେ ଇଷ୍ଟବେଙ୍ଗଲର କିଭଳି ପରିସ୍ଥିତି ଥିଲା, ଲାଷ୍ଟ ସମୟରେ କିଭଳି ତାର ମ୍ୟାଚକୁ ବଳବତ୍ତର ରଖିପାରିଥିଲା?
ନିହାତି ଭାବେ ଇଷ୍ଟବେଙ୍ଗଲ ତରଫରୁ ସମ୍ପୂର୍ଣ୍ଣ ପ୍ରୟାସ କରାଯାଇଥିଲା। ଯେତେବେଳେ ଯଦିଓ ବାଙ୍ଗାଲୋର ବର୍ତ୍ତମାନ ଯଦି ଆମେ ଦେଖିବା ଭାରତର ଶକ୍ତିଶାଳୀ ଫୁଟବଲ ଦଳ କହିବାକୁ ଗଲେ, ତ ତଥାପି ବାଙ୍ଗାଲୋର ଇଷ୍ଟବେଙ୍ଗଲ ନିଜର ପ୍ରୟାସ ଜାରି ରଖିଥିଲା। ଜିନିଷ ରହିଥିଲା ଯେତେବେଳେ ମ୍ୟାଚର 56 ମିନିଟ ସମୟରେ ବାଙ୍ଗାଲୋର ଏଫସିର ଜଣେ ଖେଳାଳିଙ୍କୁ ରେଡ୍ କାର୍ଡ ଦିଆଯାଇଥିଲା, ତ ଯାହାଫଳରେ କି ଯିଏ ଥିଲେ ଆମର ବାଙ୍ଗାଲୋର ଏଫସି ସରି ଇଷ୍ଟବେଙ୍ଗଲର ଯିଏ ସମଦ ଅଲି ମଲ୍ଲିକକୁ ରେଡ୍ କାର୍ଡ ଦିଆଯାଇଥିଲା, ଫଳରେ ସେ ତାଙ୍କୁ ପଡିଆ ବାହାରକୁ ତାଙ୍କୁ ଆସିବାକୁ ପଡିଥିଲା। ଆଉ 56 ମିନିଟରୁ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଇଷ୍ଟବେଙ୍ଗଲକୁ 10 ଜଣ ଖେଳାଳିଙ୍କ ନେଇକି ହିଁ ଖେଳିବାକୁ ପଡିଥିଲା। ତ ଗୋଟେ ପ୍ରକାର କହିବାକୁ ଗଲେ ଗୋଟେ ଚାପ ମଧ୍ୟ ସୃଷ୍ଟି ହେଇଥିଲା ଯେତେବେଳେ ବାଙ୍ଗାଲୋର ଗୋଲ ପରେ ଗୋଲ ଦେଇ ଚାଲିଛି, ଏପଟେ 10 ଜଣ ଖେଳାଳିଙ୍କୁ ନେଇକି ଖେଳିବାକୁ ପଡିଥିଲା।
ନିଶ୍ଚିତ ଭାବରେ ଦୁଇ ଦଳ ଭଲ ଖେଳିଥିଲେ ଏବଂ ବର୍ତ୍ତମାନ ବେଙ୍ଗାଲୁରୁ ଚାମ୍ପିୟନ ହୋଇଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସମସ୍ତ ସୂଚନା ପାଇଁ।
ତ।
ପରବର୍ତ୍ତୀ ଖବରକୁ ଆସିବା। 10 ବର୍ଷ ପରେ ଜେଲରୁ ମୁକୁଳିବେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ପରେ ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ରାଜାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସେପଟେ ରାଜା ମୁକୁଳିବାକୁ ଥିବାରୁ ଜୀବନ ପ୍ରତି ବିପଦ ଭୟରେ ସୁରକ୍ଷା ଲୋଡ଼ିଛନ୍ତି ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି।
ଜେଲରୁ ମୁକୁଳିବେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ରାଜାଙ୍କୁ ଜାମିନ। 10 ବର୍ଷ ପରେ ଜେଲରୁ ବାହାରିବେ ରାଜା। ଅସୁରକ୍ଷିତ ଗୀତାଞ୍ଜଳି ମାଗିଲେ ସୁରକ୍ଷା। ବହୁଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାକୁ ନେଇ 10 ବର୍ଷ ହେଲା ଝାରପଡ଼ା ଜେଲରେ ଥିବା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ବଡ଼ ଆଶ୍ୱସ୍ତି। ବିରଞ୍ଚି ହତ୍ୟା ମାମଲାରେ ସୁପ୍ରିମକୋର୍ଟରୁ ଜାମିନର 6 ମାସ ପରେ ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ମିଳିଛି ଜାମିନ। ଦିନେ ଦୁଇ ଦିନ ଭିତରେ ଜେଲରୁ ବାହାରି ପାରନ୍ତି ରାଜା। ଶନିବାର ମାମଲାର ଶୁଣାଣି କରି ଜଷ୍ଟିସ ଜେପି ଦାସ ରାଜା ଆଚାର୍ଯ୍ୟଙ୍କୁ 50,000 ଟଙ୍କାରେ 2 ଜାମିନଦାର ଏବଂ ପ୍ରତି ସପ୍ତାହରେ ଥାନାରେ ହାଜିରା ସର୍ତ୍ତରେ ଜାମିନ ମଞ୍ଜୁର କରିଥିଲେ।
ମାନ୍ୟବର ଜଷ୍ଟିସ୍ ଜେପି ଦାସ ବେଲ୍ ତାଙ୍କୁ ଗ୍ରାଣ୍ଟ କରିଛନ୍ତି। ତାଙ୍କୁ 50,000 ଟୁ ସିକ୍ୟୁରିଟିଜ୍ କରିଛନ୍ତି, ପ୍ରପର୍ଟି ସିକ୍ୟୁରିଟିଜ୍, ଆଉ ଲୋକାଲ ଥାନାରେ ସେ ହପ୍ତାରେ ହାଜର ହେବାକୁ କହିଛନ୍ତି। କଣ୍ଡିସନ କରିଛନ୍ତି ଯେ ସେ ଆଉ କୌଣସି ଏମିତିଆ ମାମଲାରେ ନିଜକୁ ଆଉ ଇନଭଲ୍ଭ କରିବେନି। ହଁ, ତାଙ୍କର ଆଉ କୌଣସି ମାମଲାରେ ତାଙ୍କର ବୋଧେ ମୁଁ ଜାଣିବାରେ ନାହିଁ ଅବିକା। ତ ଏଇ ବେଲ୍ ପରେ ସେ ବାହାରିବାର ସମ୍ଭାବନା ଅଛି।
ରାଜାଙ୍କୁ ଜାମିନ ପରେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା। କହିଛନ୍ତି, 4 ଦିନ ପୂର୍ବରୁ ତାଙ୍କର ପୁତୁରାକୁ ଉଠାଇ ନେବାକୁ ଆସିଥିଲା ଧମକ, ତେଣୁ ଭୟରେ ପରିବାର ଲୋକ। ଏବେ ଗୀତାଞ୍ଜଳିଙ୍କ ପାଖରେ ଜଣେ ପିଏସ୍ଓ ଥିବାବେଳେ ଅଧିକ ସୁରକ୍ଷା ଦେବାକୁ ସେ ପୋଲିସ କମିଶନରଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି।
ମୋ ପାଖରେ ଏବେ ଜଣେ ମାତ୍ର ଜଣେ ପିଏସ୍ଓ ହିଁ ଅଛନ୍ତି, ତ ମୁଁ ଜାଣିପାରୁନି ସେଇଟା ମୋ ପାଇଁ କେତେ ଦୂର କଭରେଜ କରିବ ଆଉ ସିଙ୍ଗଲ ପିଏସ୍ଓ ମୋତେ କେତେ ଦୂର ରକ୍ଷା କରିପାରିବ। ତା ସାଙ୍ଗରେ ଏମିତି ନୁହଁ ଯେ ମୋ ଫ୍ୟାମିଲି ନାହିଁ, ମୋର ଗୋଟେ ଲାର୍ଜ ଫ୍ୟାମିଲି, ତ ସେମାନଙ୍କ ସିକ୍ୟୁରିଟି ଯଦି ତାଙ୍କର ବି କିଛି ହେଇଯିବ ତାହେଲେ ଅଟୋମେଟିକାଲି ସେଇଟା ମୋ ପାଇଁ ବି ପ୍ରୋବ୍ଲେମ୍ ଗୋଟେ। ତ ସେ ସିକ୍ୟୁରିଟି ମୋତେ ବିଲକୁଲ ବି, ଗୋଟେ ସିଙ୍ଗଲ ସିକ୍ୟୁରିଟି ମୋତେ ବିଲକୁଲ ବି ଇଏ ଲାଗୁନି ଯେ ମୋତେ ମୋ ପାଇଁ ଠିକ୍ ଅଛି ବୋଲିକି।
2008 ଏପ୍ରିଲରେ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କୁ ହତ୍ୟା କରାଯାଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲେ ଗ୍ୟାଙ୍ଗଷ୍ଟର ରାଜା। ପୋଲିସ ସ୍କାନରକୁ ଆସିଥିଲେ ଆଲବମ ଅଭିନେତ୍ରୀ ବିଦୁସ୍ମିତାଙ୍କ ସହ ମଡେଲ ଲେସ୍ଲି ତ୍ରିପାଠୀ, ବରିଷ୍ଠ ଆଇଏଏସ୍ ଅଫିସର ପ୍ରିୟବ୍ରତ ପଟ୍ଟନାୟକ। 2010 ଡିସେମ୍ବର 13ରେ ଭୁବନେଶ୍ୱର ଫାଷ୍ଟଟ୍ରାକ୍ କୋର୍ଟ ରାଜା ଓ ଚଗଲାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମିଳିତ ଶିକ୍ଷକ ମଞ୍ଚର ଆନ୍ଦୋଳନ ପ୍ରତ୍ୟାହାର ପରେ ମୂଲ୍ୟାୟନରେ ସାମିଲ ହୋଇଛନ୍ତି ଅଧ୍ୟାପକ। ଯୁକ୍ତ ଦୁଇ ଖାତା ଦେଖିବା ପାଇଁ ଆନ୍ଦୋଳନକାରୀ ଶିକ୍ଷକଙ୍କ ପକ୍ଷରୁ ଆବେଦନ କରାଯାଇଛି। ଏପରିକି କେତେକ ସେଣ୍ଟରରେ ଶିକ୍ଷକମାନେ ଖାତା ଦେଖାରେ ଯୋଗ ଦେଇଥିବା ସୂଚନା ମିଳିଛି। ଭୁବନେଶ୍ୱର ମହର୍ଷି କଲେଜରେ ମୂଲ୍ୟାୟନ କେନ୍ଦ୍ରରେ ନିଯୁକ୍ତ ହୋଇଥିବା 13 ଜଣ ବ୍ଲକଗ୍ରାଣ୍ଟ ଅଧ୍ୟାପକଙ୍କ ମଧ୍ୟରୁ ଏ ଭିତରେ 6 ଜଣ ଯୋଗ ଦେଇସାରିଛନ୍ତି। କେବଳ ଏହି ମୂଲ୍ୟାୟନ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଚାଲିଥିବା ବେଳେ ବାକି ସବୁ କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେଉଛି। ଅଧ୍ୟାପକଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବାରୁ ଖାତା ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି।
ଆମର ତ ପ୍ରଥମ ଫେଜ୍ର ମୂଲ୍ୟାୟନ ପ୍ରାୟ ଆମର ମାନୁଆଲ ଜୋନ୍ରେ ସରିଯାଇଛି ସବୁ ଟେବୁଲ, କେବଳ ଗୋଟେ ସାଂସ୍କ୍ରିଟ ଅଛି, ସେଥିରେ ଟିକେ କମ୍ ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ 2 ଦିନରେ ସାଂସ୍କ୍ରିଟ ଓଭର ହେଇଯିବ, ମାନେ ଫାର୍ଷ୍ଟ ଫେଜ୍ ମାନୁଆଲ ଆମର ଓଭର ହେଇଯିବ। ବ୍ଲକ୍ ଗ୍ରାଣ୍ଟ ମ୍ୟାଡ଼ାମ୍ ଆମର 13 ଜଣ ପାଇଥିଲେ, ଆପଏଣ୍ଟମେଣ୍ଟ ଲେଟର ପାଇଥିଲେ, ସେଥିରୁ ପ୍ରାୟ 6 ଜଣ ଆମର ଯୋଗ ଦେଇଛନ୍ତି ପୂର୍ବରୁ। ଇ ଜୋନ୍ରେ ସେମାନେ ଯୋଗ ଦେଇଛନ୍ତି, ଆମର ମାନୁଆଲରେ ବି ଜଣେ 2 ଜଣ ଯୋଗ ଦେଇଛନ୍ତି।
ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ର B2 AC କୋଚ୍ରେ ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ଝାରସୁଗୁଡ଼ା ଷ୍ଟେସନ ନିକଟରେ ଟ୍ରେନ୍ରେ ଧୂଆଁ ବାହାରୁଥିବାର ଦେଖାଯାଇଥିଲା। ହଠାତ୍ ଯାତ୍ରୀମାନେ ନିଆଁକୁ ଆୟତ୍ତ କରିବା ସହ ରେଳ ବିଭାଗର ଅଧିକାରୀଙ୍କୁ ସୂଚନା ଦେବା ପରେ ସମ୍ବଲପୁର ଷ୍ଟେସନରେ କୋଚ୍କୁ ବଦଳାଯାଇଥିଲା। କୋଚ୍ରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର କାମ କରୁନଥିବା ଯାତ୍ରୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ରେଳ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଏସି କୋଚ୍ ନିଆଁ ଘଟଣା କେବଳ ଏକ ବୈଷୟିକ ଜନିତ ଦୁର୍ଘଟଣା ବୋଲି କହିଛି ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ।
ତ ଆମେ ଇନଫର୍ମେସନ୍ ପାଇଲା ପରେ ତାକୁ ରେକ୍ଟିଫାଏ କରିବା ପାଇଁକି ଆମର ଷ୍ଟାଫ୍ ସବୁ ଆଭେଲେବଲ୍ ଥିଲେ। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଖବର ଦିଆଯାଇଥିଲା। Electrical department and CNW department and operating department ସମସ୍ତେ ଆଭେଲେବଲ୍ ଥିଲେ। ଗାଡ଼ି ପହଞ୍ଚିବା ପରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତାଙ୍କର ଦେଖିଲେ, ଦେଖିକି ସେମାନେ ଦେଖିଲେ ଏଇଟା ହେଇପାରିବନି, ରେକ୍ଟିଫାଏ ହେଇପାରିବନି, ଡିଟାଚ୍। ଆମେ ଡିଟାଚ୍ ସେଟାକୁ କରିକି ତା ଜାଗାରେ ଗୋଟେ ସ୍ପେୟାର ବଗି, ଥ୍ରୀ ଟାୟାର ବଗିଟେ ଲଗେଇଲୁ।
मटेरियल फेलियर कभी कभी हो जाती है, केबल वगैरह में फॉल्ट आ जाता है और उसके लिए जो जहाँ पे उसका मेंटेनेंस होता है उसकी रिस्पॉन्सिबिलिटी भी फिक्स होती है और जो रिस्पॉन्सिबल होते हैं उनको टेकअप भी किया जाता है। लेकिन आपको जान के खुशी होगी कि वो जिसमें ये स्मोक आया था, that coach has been changed and immediately, और एक दूसरा एसी कोच लगा दिया गया।
ଆସନ୍ତା ଜୁନ୍ରୁ ବ୍ରହ୍ମପୁର ଭଦ୍ରକ ମଧ୍ୟରେ ଚାଲିବ ବହୁ ପ୍ରତୀକ୍ଷିତ main line electronic multiple unit MEMU train. ଝରକାରେ ଲାଗିବ ବିରାଟକାୟ କାଚ, ଯେଉଁଥିରେ ଟ୍ରେନ୍ ଭିତରୁ ଯାତ୍ରୀମାନେ ବାହାର ଦୃଶ୍ୟ ଭଲ ଭାବରେ ଦେଖିପାରିବେ। ଏଥିରେ ଯାତ୍ରୀଙ୍କ ସୁବିଧାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ଉମେଶ ସିଂ ଏହି ସୂଚନା ଦେଇଛନ୍ତି। ଏଥିସହ ପୂର୍ବ ବର୍ଷଗୁଡ଼ିକ ତୁଳନାରେ 2017-18 ଆର୍ଥିକ ବର୍ଷରେ ପୂର୍ବତଟ ରେଳବାଇକୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମିଳିଛି। ଏହି ସମୟ ଭିତରେ ପୂର୍ବତଟ ରେଳବାଇ 12 କିଲୋମିଟର ନୂଆ ରେଳ ଲାଇନ୍ ବିଛାଇଥିବା ବେଳେ 204 କିଲୋମିଟର ରେଳପଥର ଦୋହରୀକରଣ କରାଯାଇଛି। 324 କିଲୋମିଟର ରେଳପଥର ବିଦ୍ୟୁତୀକରଣ ସହିତ 28 କିଲୋମିଟର ରେଳପଥରେ ସ୍ୱୟଂଚାଳିତ ବିଦ୍ୟୁତୀକରଣ ବ୍ୟବସ୍ଥା ହୋଇପାରିଛି ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ କରି ଖୋର୍ଦ୍ଧା ଡିଭିଜନରେ ଥିବା ସମସ୍ତ ଜଗୁଆଳି ବିହୀନ ଫାଟକକୁ ଉଚ୍ଛେଦ କରାଯାଇଛି। ସେହିଭଳି ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ଟ୍ରେନ୍ରେ ବାୟୋ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ପୂର୍ବତଟ ରେଳବାଇ ମହାପ୍ରବନ୍ଧକଙ୍କ ସୂଚନା ଅନୁସାରେ 2017-18 ବର୍ଷରେ ପୂର୍ବତଟ ରେଳବାଇ ମୋଟ 3300 କୋଟି ଟଙ୍କାର ଖର୍ଚ୍ଚ କରିପାରିଛି, ଯାହା ଭିତରେ ଏକାଧିକ ବୃହତ ପ୍ରକଳ୍ପ ରହିଛି।
मेमू ट्रेन उम्मीद है, जैसा कि आप सभी जानते हैं कि वो मेमू सेट तैयार हो गया है, ऑलमोस्ट अगले महीने तक ये हो जाएगा और रथ यात्रा के पहले तो 100% I can guarantee that we will run MEMU train, that will be East Coast Railway MEMU train. सबसे बड़ा फायदा ये होगा कि इसका एक्सेलरेशन और डिसेलरेशन बहुत फास्ट होता है, माने जैसे आप अगर कभी हावड़ा में हैं, हावड़ा वगैरह में गए हैं तो वो फास्ट स्टार्ट होता है, माने जो 60 किलोमीटर का स्पीड काफ़ी फास्ट पकड़ता है और ये नॉर्मल वाली जो होती है इसको थोड़ा सा टाइम लगता है।
ବହୁତ ଶୀଘ୍ର ଷ୍ଟାର୍ଟ ହେବ, ଶୀଘ୍ର ବନ୍ଦ ହେବ।
उसी तरह से उसका डिसलेरेशन मतलब ब्रेक भी लगता है, वो फास्ट लगता है।
ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାରି ପ୍ରଭାବରେ କେତେକ ସ୍ଥାନରେ ବର୍ଷା ହେବ। ବିଶେଷକରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ଘଡ଼ଘଡ଼ି ସହ ବର୍ଷା ହେବା ସହିତ କୁଆପଥର ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ 26 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ। ଉପକୂଳ ଓଡ଼ିଶାରେ ତାତି ବଢ଼ିଲେ ମଧ୍ୟ ଅପରାହ୍ନରେ କାଳବୈଶାଖୀର ପ୍ରଭାବ ରହିବ। ତେବେ 27 ତାରିଖ ପରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି।
ସାର୍କୁଲେସନ୍ ରହୁଛି, ତା ପ୍ରଭାବରେ ଦକ୍ଷିଣ ଓଡ଼ିଶା ବା ନିୟର ବାଇ ରିଜିଅନ୍ରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି। ସେଥିପାଇଁ ଦକ୍ଷିଣ ଓଡ଼ିଶା ନିୟର ବାଇ ଯେଉଁ ରହୁଛି ଆମର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସେ ପକେଟ୍ ପାଇଁ କାଳବୈଶାଖୀ ଦିଆହେଇଛି। କାଳବୈଶାଖୀ ସମୟରେ କୁଆପଥର ବି ବୃଷ୍ଟି ହୋଇପାରେ ଏବଂ ୱିଣ୍ଡର ସ୍ପିଡ୍ ମଧ୍ୟ 50ରୁ 60 କିଲୋମିଟର ପର ଆୱାର ହେବାର ବି ସମ୍ଭାବନା ରହୁଛି। ବର୍ଷାର ବି ସମ୍ଭାବନା ରହୁଛି। ଆଉ ଟେମ୍ପରେଚର ଯେଉଁ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି, ସେଟା କଣ୍ଟିନ୍ୟୁ ରହିବ କିଛି ଦିନ ପାଇଁ, ପ୍ରାୟ 26 ତାରିଖ ପର୍ଯ୍ୟନ୍ତ ରହିବ। 27 ତାରିଖରୁ ଟେମ୍ପରେଚର କମିପାରେ।
ଦିନକୁ ଦିନ ବଢୁଛି ତାତି। ଅସହ୍ୟ ଗରମରେ ଛଟପଟ ରାଉରକେଲା ବାସିନ୍ଦା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ବସ୍ତି ଅଞ୍ଚଳରେ ଦେଖାଦେଇଛି ଜଳକଷ୍ଟ। ଖରାକୁ ଦୃଷ୍ଟିରେ ରଖି ଅଧିକ ଜଳଛତ୍ର ଖୋଲିବା ସହ ବସ୍ତି ଅଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି।
ଇସ୍ପାତ ସହରରେ ଅସମ୍ଭାଳ ହେଲାଣି ଖରା ତାତି। ରାଉରକେଲାରେ 43 ଡିଗ୍ରୀ ଛୁଇଁଛି ପାରଦ। ପ୍ରବଳ ଗରମ ଓ ଖରା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଗାମୁଛା କି ଛତା ନହେଲେ ପଦାକୁ ଗୋଡ଼ କାଢୁନାହାନ୍ତି ଲୋକେ। ବିଶେଷ କରି ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ଦିନ ମଜୁରିଆ ଶ୍ରେଣୀର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାହି ବସ୍ତିରେ ଦେଖାଦେଇଛି ଜଳକଷ୍ଟ।
ରାଉରକେଲାରେ ତ ବର୍ତ୍ତମାନ 41 ଡିଗ୍ରୀ ଟେମ୍ପରେଚର ଚାଲିଛି, ଆଉ ଆସନ୍ତା ବି ଆହୁରି ଟେମ୍ପରେଚର ଆସନ୍ତା ଦିନମାନଙ୍କରେ ବଢ଼ି ବଢ଼ି ଚାଲିଛି। ତେଣୁ ଜଳସେଚନର ନିହାତି ଆବଶ୍ୟକତା ରହିଛି। ତ ପ୍ରତ୍ୟେକ ବସ୍ତି ଏରିଆରେ, ପ୍ରତ୍ୟେକ ଏରିଆରେ ଜଳସେଚନ ହେଇପାରିଲେ ଆମର ଏ ଅଞ୍ଚଳବାସୀ ଉପକୃତ ହେଇପାରିବେ। ବର୍ତ୍ତମାନ 41 ଡିଗ୍ରୀ ଚାଲିଛି, ଆହୁରି ଭବିଷ୍ୟତରେ ବଢ଼ି ଯାଇପାରେ।
ବହୁତ ଗୁଡ଼ିଏ ଗରମ ତ ହେଉଛି, କିନ୍ତୁ ଆମର ଏଠି ପାଣିର ବେଶୀ କରିକି ସୁବିଧା ନାହିଁ। ବେସିକାଲି ଟିକେ ପାଣି ଟିକେ ଅସୁବିଧା ହେଉଛି। ତାପରେ ଆମ ଯେଉଁ ଲୋକମାନେ ବି ଯାଉଛନ୍ତି, ଟିକେ ଗରମରେ ଟିକେ ଇଏ ନେଉଛନ୍ତି ଆଉ।
ଖରା ବଢୁଥିବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କ କାମ ବନ୍ଦ ସହ ବସ୍ ଚଳାଚଳ ବନ୍ଦ କରିବାକୁ ଦାବି ହେଉଛି। ଏହାସହ ସହରରେ ଅଧିକ ଜଳଛତ୍ର ଖୋଲିବା, ବସ୍ତି ଅଞ୍ଚଳରେ ଥିବା ଅଚଳ ନଳକୂପକୁ ତୁରନ୍ତ ମରାମତି କରିବାକୁ ଦାବି ହୋଇଛି।
ପ୍ରକୃତ କଥା ଦେଖିବାକୁ ଗଲେ ଆମର ଏପଟେ ଯେତେକ ନଳକୂପ ଗୁଡ଼ାକ ଆଗ କାଳରେ ବି ହେଇଛି, ବର୍ତ୍ତମାନ ବି ହେଇଛି, ସେଗୁଡ଼ାକର ଯେଉଁ ଡିପ୍ଟା ସେଇଟା ଆମକୁ ସଫିସିଏଣ୍ଟ ପାଣି ଯୋଗାଇ ପାରୁନାହିଁ। ତେଣୁକରି ତାକୁ ପରବର୍ତ୍ତୀ କାଳରେ କେମିତି ସେଇ ଜିନିଷ ଗୁଡ଼ାକ ଭଲ ଭାବରେ ତ୍ୱରାନ୍ୱିତ ହେବ ତା ଉପରେ ସରକାର ପଦକ୍ଷେପ ନେବା ଜରୁରୀ।
ଅଂଶୁଘାତର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ଏନେଇ ଲୋକଙ୍କୁ ସତର୍କ କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଟଙ୍କା ଆତ୍ମସାତ ଅଭିଯୋଗରେ ବ୍ୟାଙ୍କ ଅଫିସର ଗିରଫ। ରାଉରକେଲା ସିଭିଲ ଟାଉନସିପ୍ ଇଣ୍ଡସଇଣ୍ଡ ବ୍ୟାଙ୍କର ମାର୍କେଟିଂ ଅଫିସର ସମୀର କୁମାର ଦାସଙ୍କୁ ଗିରଫ କରିଛି ପୋଲିସ। 2 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ରାଜଗାଙ୍ଗପୁର ଅଞ୍ଚଳର 10 ଜଣ ଋଣ ଗ୍ରହୀତାଙ୍କଠାରୁ ମାସିକିଆ ଅର୍ଥ ଆଦାୟ କରି ସମୀର ବ୍ୟାଙ୍କରେ ଜମା କରିନଥିଲେ। ଏନେଇ ରାଜଗାଙ୍ଗପୁର ଥାନାରେ ହୋଇଥିଲା ଅଭିଯୋଗ। ଘଟଣାର ତଦନ୍ତ କରି ପୋଲିସ ସମୀରଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଟଙ୍କା ଆତ୍ମସାତ ପ୍ରମାଣ ମିଳିବା ପରେ ପୂର୍ବରୁ ସମୀରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଗଜପତି ନଗର ଛକ ନିକଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଡିବି ଗୋଡାସିଙ୍ଗି ଶାଖାରେ ଡକାୟତି ଉଦ୍ୟମ। ଗୁରୁବାର ବିଳମ୍ବିତ ରାତିରେ ଏଭଳି ଉଦ୍ୟମ ହୋଇଥିଲେ ହେଁ ଡକାୟତମାନେ ବିଫଳ ହୋଇଥିବା ଜଣାପଡ଼ିଛି। ବ୍ୟାଙ୍କର ଏୟାର କଣ୍ଡିସନର ଉପର ଦେଇ ବ୍ୟାଙ୍କ ଭିତରକୁ ପ୍ରବେଶ କରି କ୍ୟାସିୟରଙ୍କ ରୁମ୍ରେ ଥିବା ଆଲମିରା ଖୋଲିବାକୁ ଚେଷ୍ଟା କରିଥିଲେ ହେଁ କିଛି କରିପାରିନଥିଲେ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ବୈଦ୍ୟନାଥପୁର ଥାନାରେ ଏତଲା ଦେଇଥିଲେ। ସେପଟେ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଦଳିତ ନିର୍ଯାତନା ବିରୋଧୀ ଆଇନରେ ସଂଶୋଧନ ପାଇଁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ଅଧ୍ୟାଦେଶ ଆଣିବା ଲାଗି ଦାବି କରିଛି ଦଳିତ ସଂଘ। ଏନେଇ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ବିଶାଳ ସମାବେଶ କରାଯାଇଥିଲା। ଅଧ୍ୟାଦେଶ ନ ଆସିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଇନ କୋହଳ ହେଲେ ଦଳିତଙ୍କ ଉପରେ ଅତ୍ୟାଚାର ଆହୁରି ବଢ଼ିବ ବୋଲି ଦଳିତ ସଂଘ ଅଭିଯୋଗ କରିଛି।
ଆମ ଡିମାଣ୍ଡ ହେଉଛି, ଯେହେତୁ ଭାରତବର୍ଷର ଆମେ 40% ଦଳିତ ଆସୁ, ଆମେ ଏ ଜମିର ମାଲିକ, ଏଠିକାର ମୂଳ ବାସିନ୍ଦା, ତ ଆମକୁ ଆମ ଅଧିକାର ପାର୍ଲାମେଣ୍ଟ ଯେଉଁ ଆଇନ କରୁଛି ଏବଂ ପାର୍ଲାମେଣ୍ଟ ଉର୍ଦ୍ଧ୍ୱରେ ଆକ୍ଚୁଆଲି ସୁପ୍ରିମକୋର୍ଟ ନୁହଁ, ଏବଂ ପାର୍ଲାମେଣ୍ଟ ଆଇନକୁ ସୁପ୍ରିମକୋର୍ଟର କାମ ହେଉଛି ସୁରକ୍ଷା ଦେବା, କିନ୍ତୁ ନୂଆ ଆଇନ ତିଆରି କରିବା ନୁହଁ। ତେଣୁ ଏଇଟା ଗୋଟେ ଭୁଲ ଅଛି ଏବଂ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ସରକାର ଯଦି ଦଳିତ ଆଦିବାସୀ ପ୍ରତି ଚାହୁଁଛନ୍ତି ଏ ରକ୍ଷା କରିବା, ତେଣୁ ସେ ପାର୍ଲାମେଣ୍ଟ ଏକ ଅର୍ଡ଼ିନାନ୍ସ ଜାରି କରନ୍ତୁ ଏବଂ ସେ ଯେଉଁ ସୁପ୍ରିମକୋର୍ଟ ଆଇନକୁ ରଦ୍ଦ କରନ୍ତୁ ଏବଂ ଆଗାମୀ ଦିନ ନହେଲେ ଇଏ ଦଳିତ ସମାଜ ଭାରତବର୍ଷ ରାଜରାସ୍ତା ଓହ୍ଲାଇବ ଅଧିକାର ପାଇଁ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।